ଏୟାର ଷ୍ଟ୍ରାଇକ୍ କରି କାବୁଲରେ ଆତଙ୍କବାଦୀ ଆକ୍ରମଣକୁ ପଣ୍ଡ କଲା ଆମେରିକା। ଆତ୍ମଘାତୀ ଆକ୍ରମଣ ପାଇଁ ବିସ୍ଫୋରକ ଭର୍ତ୍ତି କାର୍ ନେଇ ବିମାନବନ୍ଦର ଅଭିମୁଖେ ଯାଉଥିଲା ଆଇଏସ୍ ଆତଙ୍କବାଦୀ। ଡ୍ରୋନ୍ରେ ପାଲଟ ଆକ୍ରମଣ କଲା ଆମେରିକା। ସେପ୍ଟେମ୍ବରରେ କ'ଣ କୋହଳ କରିବେ ସରକାର? ସପ୍ତାହାନ୍ତ ସଟ୍ଡାଉନ୍ ହଟାଇବା ପାଇଁ ଉଠିଲା ଦାବି। ବ୍ୟବସାୟୀ ସଂଘ କହିଲା, ଆଉ କ୍ଷତି ସହିପାରିବେନି ଛୋଟ ବ୍ୟବସାୟୀ, ପଦକ୍ଷେପ ନିଅନ୍ତୁ ସରକାର। ନାଇଟ୍ କର୍ଫ୍ୟୁ ହଟାଇବା ଲାଗି ଯାତ୍ରା କଳାକାରଙ୍କ ଦାବି। ଇସ୍ତଫା ଦେବାର 48 ଘଣ୍ଟା ନ ପୂରୁଣୁ ମୟୂରଭଞ୍ଜ ବିଜେପିର ବିଦ୍ରୋହୀ ନେତାଙ୍କ ଘର ବାହୁଡ଼ା। ପୁଣି ପଦ୍ମ ଧରିଲେ 6 ଜିଲ୍ଲା ପରିଷଦ ସଦସ୍ୟ। ଗତ 27ରେ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ଛାଡ଼ିଥିଲେ ଦଳ। ଏମିତି ଚାଲିଛି ଜଳସମ୍ପଦ ବିଭାଗ ଠିକାଦାରୀରେ ଦୁର୍ନୀତି। କୋଟି କୋଟି ଟଙ୍କାର କାମକୁ ଖଣ୍ଡ ଖଣ୍ଡ କରି ବାଣ୍ଟିବା ପରେ କ୍ୱାଲିଟି ଚେକ୍ ନକରି ଠିକାଦାରଙ୍କୁ ଦିଆଯାଉଛି ପେମେଣ୍ଟ। କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ। କଟକ ବଡ଼ ମେଡିକାଲରେ ଆରମ୍ଭ ହେଲା ଜୀବନ ରକ୍ଷାକାରୀ ଏକ୍ମୋ ଚିକିତ୍ସା। ନିଶ୍ଚିନ୍ତ କୋଇଲିର 42 ବର୍ଷୀୟା ମହିଳାଙ୍କର ଆରମ୍ଭ ହେଲା ଟ୍ରିଟମେଣ୍ଟ। ସହାୟତା କଲେ କୋଲକାତାରୁ ଆସିଥିବା ଟିମ୍। ପୂର୍ବରୁ ବାହାର ରାଜ୍ୟରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲେ ରୋଗୀ। ଏବଂ ପାରାଅଲିମ୍ପିକ୍ସରେ ଭାରତର ବଡ଼ ସଫଳତା। ଗୋଟିଏ ଦିନରେ ତିନିଟି ପଦକ ହାସଲ। ଟେବୁଲ ଟେନିସ୍ରେ ଭାବିନା ପଟେଲ, ହାଇଜମ୍ପରେ ନିଷାଦ କୁମାର ଜିତିଲେ ରୌପ୍ୟ। ଡିସ୍କସ୍ ଥ୍ରୋରେ ବିନୋଦ କୁମାରଙ୍କୁ ମିଳିଲା ବ୍ରୋଞ୍ଜ।